ରାତାରାତି ବଡ଼ ହେବା ନିଶା ହେବେ ଆଶା ଧୂଳିସାତ ହୋଇଛି। ଜେଲ ଗଲେ SBI ଡେପୁଟି ମ୍ୟାନେଜର। SBI ଡେପୁଟି ମ୍ୟାନେଜର୍ Ashutosh Acharya ଗିରଫ। ଫୁଲବାଣୀ ବ୍ରାଞ୍ଚର ଡେପୁଟି ମ୍ୟାନେଜର ଥିଲେ ଆଶୁତୋଷ। ଆଶୁତୋଷଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଡେପୁଟି ମ୍ୟାନେଜର ଏବଂ ଫିଲ୍ଡ ମ୍ୟାନେଜର ଭାବରେ ସେ କାମ କରୁଥିଲେ। ବେଆଇନ ଭାବରେ 59ଟି ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ଅନୁମତି ଦେଇଥିଲେ। 26ଟି ପେନ୍ସନ୍ ଲୋନ୍ ମଧ୍ୟ ଅନୁମତି ଦେଇଥିଲେ। ଯେଉଁମାନେ ପେନ୍ସନ୍ ପାଇବା ଯୋଗ୍ୟ ନୁହନ୍ତି, ସେମାନଙ୍କୁ ମଧ୍ୟ ଅନୁମତି ଦିଆଯାଇଥିଲା। 8,01,87,000 ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି। ଠକେଇ ଟଙ୍କା ନିଜର ପରିବାର ଲୋକଙ୍କୁ ଟ୍ରାଞ୍ଜାକ୍ସନ କରିଥିଲେ। 2021 ସେପ୍ଟେମ୍ବରରୁ 2022 ସେପ୍ଟେମ୍ବର ମଧ୍ୟରେ ଏହି ଘୋଟାଲା ହୋଇଥିଲା। 59ଟି ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ପାଇଁ 6,77,30,000 ସେକ୍ସନ କରିଥିଲେ ଏବଂ 26ଟି ପେନ୍ସନ୍ ଲୋନ୍ ପାଇଁ 99,82,795 ସେକ୍ସନ କରିଥିଲେ। ଇଏ ସବୁ ଟଙ୍କା ଗୁଡ଼ିକ ବେଆଇନ ଭାବରେ ପରିବାରର ମୃତ ବ୍ୟକ୍ତିଙ୍କ ନାଁରେ ସେକ୍ସନ କରି ଟଙ୍କା ହଡପ କରିଥିଲେ। ଜାଲ କାଗଜପତ୍ର ଜରିଆରେ ଏସବୁ ଘୋଟାଲା କରାଯାଇଛି। ଯେଉଁମାନଙ୍କ ନାଁରେ ଲୋନ୍ ଯାଇଛି, ସେମାନେ ଏ ବିଷୟରେ ଅଜ୍ଞାତ ଅଛନ୍ତି।
ଆଶୁତୋଷ ଆଚାର୍ଯ୍ୟ ନାମକ ଜଣେକ ବ୍ୟକ୍ତି, ଯିଏକି ଷ୍ଟେଟ୍ ବ୍ୟାଙ୍କ ଫୁଲବାଣୀ ବ୍ରାଞ୍ଚରେ ଡେପୁଟି ମ୍ୟାନେଜର କମ୍ ଫିଲ୍ଡ ଅଫିସର ହିସାବରେ କାମ କରୁଥିଲେ, ତାଙ୍କୁ କାଲି ଆମର EOW ଗିରଫ କରି ଆଜି ତାଙ୍କୁ ଆମେ SDJM ଫୁଲବାଣୀଙ୍କ ଅଦାଲତରେ ପ୍ରଡକ୍ସନ୍ କରିବା ପାଇଁ ଆଜି ଆମେ ନେଇଛୁ। ଏବଂ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଏଇ ଯେଉଁ ଅଭିଯୁକ୍ତ ଅଛନ୍ତି ଆଶୁତୋଷ ଆଚାର୍ଯ୍ୟ, ସେ 59 59ଟି ପର୍ସନାଲ ଲୋନ୍, ଯେଉଁଟା ଏକ୍ସପ୍ରେସ୍ ଲୋନ୍ କହୁଛନ୍ତି, ମେଡ୍ ଫର୍ ସାଲାରିଡ୍ ପର୍ସନ୍ସ, ସେଇ ଲୋନ୍ ଗୁଡ଼ା କ'ଣ କରି ଯେଉଁ ଲୋକ ସାଲେରୀ ପାଉଥିବ, ଯାହାର ଚାକିରି ଥିବ, ତାକୁ ସେ ଲୋନ୍ ଗୁଡ଼ାକ ଦେବା ଦରକାର। କିନ୍ତୁ ସେ ଭାଓଲେସନ୍ କରି ବ୍ୟାଙ୍କିଂ ଗାଇଡ଼ଲାଇନ୍ ସେ କ'ଣ କରିଛନ୍ତି, 59ଟା ଲୋନ୍ ସେ କ'ଣ ଯେଉଁମାନେ ନନ୍ ସାଲାରିଡ୍ ପର୍ସନ୍, ଯେଉଁମାନଙ୍କର ଚାକିରି ନାହିଁ କି ସେମାନେ କିଛି ସାଲେରୀ ପାଉନାହାନ୍ତି, ସେଇମାନଙ୍କ ନାଁରେ ଦେଇଛନ୍ତି, ସାଙ୍କସନ୍ କରିଛନ୍ତି, ପ୍ରୋସେସିଂ କରିକି ସାଙ୍କସନ୍ ପାଇଁ ରେକମେଣ୍ଡ କରିଥିଲେ। ଏଇ ଯେଉଁ ଅଭିଯୁକ୍ତଙ୍କର ବିଭିନ୍ନ ଫ୍ୟାମିଲି ମେମ୍ବର ଲାଇକ୍ ବାପା, ମା, ଭଉଣୀ, ଶ୍ୱଶୁର ତାଙ୍କର ଡେଡ୍, ତାଙ୍କ ନାଁରେ ମଧ୍ୟ ଗୋଟେ ପେନସନ୍ ଲୋନ୍ କରିଛନ୍ତି। ବାପାଙ୍କ ନାଁରେ ପେନସନ୍ ଲୋନ୍ ସେ ନିଜେ କରିଛନ୍ତି, ମାଆଙ୍କ ନାଁରେ ବି ମଧ୍ୟ ଲୋନ୍ କରିଛନ୍ତି। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ଜାଗାରେ ସେ forge document, forge salary slip, forge ମାନେ ଆପ୍ଲିକେସନ୍ ଫର୍ମରେ ଅନ୍ୟ ଲୋକର ଦସ୍ତଖତ, ହ୍ୟାଣ୍ଡ ରାଇଟିଂ, ଫର୍ଜ ହ୍ୟାଣ୍ଡ ରାଇଟିଂ କରି ବିଭିନ୍ନ ପ୍ରକାର ମାନିପୁଲେସନ୍ କରିକିରି ଏଇ ଯେଉଁ ଆମର ଫେକ୍ ଡକୁମେଣ୍ଟ ମ୍ୟାନୁଫ୍ୟାକ୍ଚର କରି ଏଇ ଯେଉଁ ସମୁଦାୟ 85ଟା ଲୋନ୍, ଏଇ ଯେଉଁ ପେନସନ୍ ଲୋନ୍ ଆଉ ଡାଇରେକ୍ଟ ଏକ୍ସପ୍ରେସ୍ ଲୋନ୍, ଏ 85ର ଲୋନ୍ ଆମାଉଣ୍ଟ ଯେଉଁ ଅଛି 8 ଲକ୍ଷ ଏକ 8 କୋଟି 1 ଲକ୍ଷ ଟଙ୍କା, 8 କୋଟି 1 ଲକ୍ଷ ଟଙ୍କା ସିଏ ତାଙ୍କ ସେମାନେ ଅଲ୍ଟିମେଟଲି ତାକୁ ମିସ୍ଆପ୍ରୋପ୍ରିଏଟ୍ କରିଛନ୍ତି, ଡିଫାଲକେଟ୍ କରିଛନ୍ତି। ଆମେ ପ୍ରମାଣ ପାଇଲା ପରେ, ପ୍ରାଇମା ଫେସି ଏଭିଡେନ୍ସ ଆମ ପାଖକୁ ଆସିଲା ପରେ, ତାଙ୍କର audit report, internal investigation report ସବୁ ଦେଖିଲା ପରେ ଆମେ ଜାଣିବା ପାଇଁ ପାଇଲୁ ଯେ ଏଇ ଅଭିଯୁକ୍ତ ହେଉଛନ୍ତି ମେନ୍ ଆକ୍ୟୁଜ୍, ଯିଏକି ଏଇ ଯେଉଁ ଡିଫାଲକେସନ୍ ସମ୍ପୃକ୍ତ। ଏବଂ ସେ ଏଇ ଯେଉଁ ଲୋନ୍ କରିଥିଲେ, ଆମେ ମାନେ ଆମର ଅନୁସନ୍ଧାନ ବର୍ତ୍ତମାନ ଯାହା ଆମ ପାଖେ ସୂଚନା ମିଳୁଛି, ଏଇ ଯେଉଁ ଲୋନ୍ 85ଟା ଲୋନ୍ ସେ କରିଦେଲେ ବୋରୋଅରଙ୍କ ବିନା ନଲେଜରେ ଏବଂ ଯେଉଁ ଲୋନ୍ ଆମାଉଣ୍ଟଟାକୁ ସେ କ'ଣ କଲେ, ନିଜେ ଉଠେଇ ନେଲେ, ତାକୁ ଇନଭେଷ୍ଟ କଲେ ଅନ୍ୟ କେଉଁ ପ୍ରଫିଟେବୁଲ୍ ବିଜନେସ୍ରେ, ଯେ ସେଠୁ ଯେଉଁ ପ୍ରଫିଟ୍ ଆସିବ ୟା ଅପେକ୍ଷା ବ୍ୟାଙ୍କ ଇଣ୍ଟରେଷ୍ଟ ଅପେକ୍ଷା ବେଶୀ ପ୍ରଫିଟ୍ ହେବ, ସୋ that ସେଠି ସେ ଇନଭେଷ୍ଟ କରିକି ସେ ପ୍ରଫିଟ୍ ତାଙ୍କର ବ୍ୟାଙ୍କ ଲୋନ୍ ଗୁଡ଼ାକ ତାଙ୍କ ଭିତରେ ସେ ମ୍ୟାନେଜ୍ କରୁଥିଲେ। ଏବଂ ଇନିସିଆଲି କେତେଟା EMI ମଧ୍ୟ ସେ ବ୍ୟାଙ୍କର ସେ ଲୋନ୍ର ସେ ନିଜେ ହିଁ ଭରିଛନ୍ତି। ସବସିକ୍ୱେଣ୍ଟଲି ଯେତେବେଳେ ସେ ଆଉ ପାରିଲେନି, କଥା ପଦାକୁ ଆସିଲା ଏବଂ ଅଡ଼ିଟ୍ ହେଲା। ଅଡ଼ିଟ୍ ହେଲା ପରେ ଜାଣିଲା ପରେ ଯେ ଇଏ ବ୍ୟାଙ୍କର 8 କୋଟି 1 ଲକ୍ଷ ଟଙ୍କା ଡିଫାଲକେଟ୍ କରି।